ଧନ୍ୟବାଦ। ମୁଁ ଶ୍ରୀ ପତିତପାବନ ରାଉତ, ବନାନୀ ସାରସ୍ୱତ ପରିଷଦ, ଦାରିଙ୍ଗବାଡ଼ି। ମୋ କବିତାର ଶୀର୍ଷକ ଫୁଲେଇ ଦାରିଙ୍ଗବାଡ଼ି। ଯେଉଁଠି ଦେଖି ହୁଏ ଜୀବନକୁ ଅତି ନିକଟରୁ, ଯେଉଁଠି ଚିହ୍ନି ହୁଏ ହୃଦୟକୁ ଏକ ନିବୃତ କକ୍ଷରୁ, ସ୍ନେହ ପ୍ରେମ ଯେଉଁଠି ବଣ୍ଟା ବଣ୍ଟି ହୁଏ ଅତି ଆପଣାର ଭାବି ଅତି ନିକଟରୁ, ଆକାଶ ପୃଥିବୀ ସେଠି ଏକାକାର ହୁଏ, ସବୁଠୁ ଅନନ୍ୟ ସବୁଠୁ ଭିନ୍ନ, ଅତି ପ୍ରିୟ ଦାରିଙ୍ଗବାଡ଼ି ସିଏ, ଅତି ପ୍ରିୟ ଦାରିଙ୍ଗବାଡ଼ି ସିଏ। ନିଶ୍ୱାସକୁ ଏଠି ବିଶ୍ୱାସ ଅଛି, କାରଣ ପବନରେ ଏଠି ମାଦକତା ଅଛି। ଆଖି ଖୋଲିଲେ ଏଠି ସବୁଜିମା ସୁନେଲି ସପନ, ଆଖି ଖୋଲିଲେ ଏଠି ସବୁଜିମା ସୁନେଲି ସପନ। ଶବ୍ଦ ଏଠି ଭରିଥାଏ ଖାଲି କୋଇଲିର କୁହୁ ଆଉ ଝରଣାର କୁଳୁକୁଳୁ ତାନ। ଶବ୍ଦ ଏଠି ଭରିଥାଏ ଖାଲି କୋଇଲିର କୁହୁ ଆଉ ଝରଣାର କୁଳୁକୁଳୁ ତାନ। ଆବିଳତା କିଛି ନାହିଁ, ସବୁ ଏଠି ପବିତ୍ର ବନ୍ଧନ। କାରଣ ଯନ୍ତ୍ର ଦାନବର ନାହିଁ ଏଠି ବୁକୁ ଫଟା କରୁଣ କ୍ରନ୍ଦନ। କାରଣ ଯନ୍ତ୍ର ଦାନବର ନାହିଁ ଏଠି ବୁକୁ ଫଟା କରୁଣ କ୍ରନ୍ଦନ। ଶୀତ ଏଠି ମନଖୋଲା ଗୀତ ଗାଉଥାଏ, ଖିଲି ଖିଲି ହସ ସବୁ ଝରି ପଡ଼େ ଟୋପା ଟୋପା ଶିଶିରର ମୁକ୍ତା ବିନ୍ଦୁ ହୋଇ। ଅନୁଡ଼ା କିଶୋରୀ ପରି ସୋରିଷ ଫୁଲିଆ ଛିଟ ଶାଢ଼ୀ ପିନ୍ଧି, କଫି ଫୁଲେ ଗଭାତା ସଜେଇ ଏଠି ସେଠି ବୁଲୁଥାଏ ବରଫର ଗାଲିଚା ବିଛେଇ। ଦାରିଙ୍ଗବାଡ଼ି ସିଏ ଅତି ଫୁଲେଇ, ଦାରିଙ୍ଗବାଡ଼ି ସିଏ ଅତି ଫୁଲେଇ। ଧନ୍ୟବାଦ। ଆସନ୍ତୁ ନା, ଏଇ ଫୁଲେଇ ଦାରିଙ୍ଗବାଡ଼ିକୁ ଥରେ ମନୋଭୋଗ କରି ଉପଭୋଗ କରିନିଅନ୍ତୁ।